Hello everyone, this is Ajit. Welcome back to Sharp Learner. ଶ୍ରେଣୀ ସପ୍ତମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସରେ ତୁମ ସାହିତ୍ୟ ବହିର ଆଉ ଗୋଟେ ପଏମ୍, ଯାହା ନାଁ ହେଉଛି ତାରା-ସୂର୍ଯ୍ୟ। ତ ପିଲାମାନେ, ଏହି ପଏମକୁ ଆମେ ଭଲ ଭାବରେ ଡିସ୍କସ୍ କରିବା, ଠିକ ଅଛି? ଦେଖ ପିଲେ, ରାତିର ଆକାଶରେ ଆମେ ତାରା ଦେଖୁଛେ ଆଉ ଦିନରେ ଆମେ ସୂର୍ଯ୍ୟ ଦେଖୁଛେ। ଯଦିଓ ରାତିରେ ଦେଖୁଥିବା ତାରାମାନଙ୍କ ସଂଖ୍ୟା ବହୁତ ଅଧିକ ହୋଇପାରେ, କିନ୍ତୁ ହେଲେ ମଧ୍ୟ ତାହା ଦିନରେ ଦେଖାଯାଉଥିବା ଗୋଟେ ସୂର୍ଯ୍ୟ ଆଗରେ ଏଗୁଡ଼ିକର କିଛି ଗୁରୁତ୍ୱତା ନାହିଁ। ଯଦି ଗୁରୁତ୍ୱତା ଥାନ୍ତା, ତେବେ ଆମକୁ ନିଶ୍ଚିତ ରୂପେ ଏ ତାରା ଗୁଡ଼ିକ ଦିନରେ ବି ଦେଖାଯାଇଥାନ୍ତା। ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟ ବି ଗୋଟେ ତାରା ଅଟେ, ନାଇଁ କି? ରାତିର ଆକାଶରେ ଦେଖାଯାଉଥିବା ତାରା ଯାହା, ଆଉ ଦିନବେଳା ଯୋଉ ଆମେ ସୂର୍ଯ୍ୟ ଦେଖୁଛେ, ତାହା ମଧ୍ୟ ତାହା ଅଟେ। ବୁଝିହେଲା ନା? ତ ସୂର୍ଯ୍ୟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ତାରା ଏଠାରେ ଗୁରୁତ୍ୱପୂର୍ଣ୍ଣ ନାହିଁ। ତ ଏଇ ଜିନିଷକୁ ପିଲାମାନେ ଆମେ ଏଇ ପଏଣ୍ଟ ମାଧ୍ୟମରେ ଆଲୋଚନା କରିବା। ତା ସହିତ ଆମେ ଦେଖିବା ଯେ ରାତିର ଆକାଶରେ ଯୋଉ ତାରା ଗୁଡ଼ିକ ଆମକୁ ଦେଖାଯାଆନ୍ତି, ସେମାନଙ୍କର ମଧ୍ୟ ପିଲାମାନେ କିଛି ନା କିଛି ଗୋଟେ ସୌରଜଗତ ଥିବ। ଯେମିତି ଆମ ସୂର୍ଯ୍ୟର ସୌରଜଗତ ଅଛି, ଯୋଉଥିରେ ଆମର ଆଠଟା ଗ୍ରହ ଅଛି, ସୂର୍ଯ୍ୟ ଅଛି, ସେଇ ଆଠଟା ଗ୍ରହର କିଛି ଉପଗ୍ରହ ବି ଅଛି, ଆଉ ଏଇ ସମସ୍ତ ଆଠଟା ଗ୍ରହକୁ ଆମ ସୂର୍ଯ୍ୟ ଆଲୋକ ଦଉଛି। ସେମିତି ରାତିର ଆକାଶରେ ଯୋଉ ତାରା ଗୁଡ଼ିକ ଆମେ ଦେଖୁଛେ, ଏ ତାରା ଗୁଡ଼ିକର ମଧ୍ୟ ନିଜସ୍ୱ କିଛି କିଛି କଣ ଥିବ ନା କିଛି ସୌରଜଗତ ଥିବ। ସେମାନଙ୍କର କିଛି ଗ୍ରହ ନକ୍ଷତ୍ର ବି ଥିବେ, ସେଠି ବି କିଛି ଲୋକମାନେ ରହୁଥିବେ। ଆଉ ଏଇ ତାରା ମାନେ ସେମାନଙ୍କର ଯୋଉ ଗ୍ରହ ଗୁଡ଼ିକ ଅଛି ବା ସୌରଜଗତ ଅଛି, ତାକୁ ସେମାନେ ଆଲୋ ଦଉଥିବେ, କିନ୍ତୁ ଆମକୁ ଆଲୋ ଦଉନାହାନ୍ତି। ଆମକୁ କିଏ ଆଲୋ ଦଉଛି ନା ଆମକୁ ଆମ ସୂର୍ଯ୍ୟ ଆଲୋ ଦଉଛି। That means ଆମ ସୂର୍ଯ୍ୟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ତାରା କେତେ ବଡ ହଉନା କାହିଁକି, କେତେ ଛୋଟ ହଉନା କାହିଁକି, ଯଦି ସେ ଆମକୁ ଆଲୋକ ଦଉନି, ତେବେ ସେ ତାରା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଆମ ପାଇଁ ସୂର୍ଯ୍ୟ ହିଁ ଇମ୍ପୋର୍ଟାଣ୍ଟ ଅଟେ। ତ ପିଲାମାନେ, ଏଠାରେ ତାରା ସୂର୍ଯ୍ୟର ଉଦାହରଣ ଦେଇ ଆମର ଯୋଉ କବି ଅଛନ୍ତି ଗଙ୍ଗାଧର ମେହେର, ଯାହାକୁ ଆମେ ସ୍ୱଭାବ କବି ବୋଲି କହୁଛେ, ତ ସ୍ୱଭାବ କବି ଗଙ୍ଗାଧର ମେହେର ଏହି ତାରା ଆଉ ସୂର୍ଯ୍ୟର କୁ ତୁଳନା କରିବା ଉଦାହରଣ ରୂପେ ନେଇ ଆମକୁ କବି ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଇଂରେଜ ସରକାର କେତେ ଚାକଚକ୍ୟ ରହିଲେ ମଧ୍ୟ, କେତେ ଆଡମ୍ବରପୂର୍ଣ୍ଣ ରହିଲେ ମଧ୍ୟ, କେତେ ବିକଶିତ ହେଲେ ମଧ୍ୟ ସିଏ ଭାରତ ପାଇଁ କିଛି କରିନି। That means ସିଏ କେତେ ବଡ ହେଲେ ମଧ୍ୟ ଆମ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମ ଦେଶରେ ଥିବା ଯୋଉ ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ କିମ୍ବା ଆମ ଦେଶର ପ୍ରଜା ହୁଅନ୍ତୁ କିମ୍ବା ଆମ ଦେଶର ଲୋକମାନେ ହୁଅନ୍ତୁ, ଯୋଉମାନେ କି ଦେଶକୁ ସ୍ୱାଧୀନତା କରିବା ପାଇଁ ବା ସ୍ୱାଧୀନତା କରିବା ପାଇଁ ଯୋଉ ଲଢିଛନ୍ତି ବା ଲଢୁଥିଲେ, ସେମାନେ ହିଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ବୁଝିହେଲା ନା? ତ ଇଂରେଜ ମାନଙ୍କୁ ଏଠାରେ ତାରା ସହିତ ତୁଳନା କରାଯାଇଛି ଆଉ ଭାରତୀୟ ବୀରପୁରୁଷ ମାନଙ୍କୁ ଏଠାରେ ସୂର୍ଯ୍ୟ ଭଳିଆ ତୁଳନା କରାଯାଇଛି। ତାକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ କବି ପରିଚୟଟି ଦେଖିବା। ତ କବିଙ୍କ ନାଁ ହେଉଛି ଗଙ୍ଗାଧର ମେହେର, ଯିଏକି ସ୍ୱଭାବ କବି ରୂପେ ପରିଚିତ। ତ ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ଆମର ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଠିକ ଅଛି ନା? ଆଉ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତିକ ଚରିତ୍ର ଆଉ ଆଦର୍ଶ ଭିତ୍ତିକ କାହାଣୀ ସଂଗ୍ରହ କରି ତାହାକୁ ସେ ଏକ ନୂତନ ଭାବରେ ଉପସ୍ଥାପନା କରୁଥିଲେ। ଏହାର ଅର୍ଥ ହେଲା ଯେ ପିଲାମାନେ ଦେଖ, ଏଠି ଲେଖାଗଲା ଆଧୁନିକ ଯୁଗ। ଆଧୁନିକ ଯୁଗ ଆମେ କାହାକୁ କହିବା ଜାଣିଛ ନା? ଦେଖ, 1700 ମସିହା ପରେ, 1700 ମସିହା ପରେ ପରେ ପିଲାମାନେ ଯାହା ଅଛି ତାକୁ ଆମେ ଆଧୁନିକ ଯୁଗ ବୋଲି କହିପାରିବା। ଇଭେନ ଏବେ ମଧ୍ୟ, ଏବେ 2025 ମସିହା ଚାଲିଛି, ତ 2025 ମସିହାକୁ ମଧ୍ୟ ଆମେ ଆଧୁନିକ ଯୁଗର ଏକ ସମୟ ବୋଲି କହିପାରିବା। ତ ଆଧୁନିକ ଯୁଗରେ ଓଡ଼ିଆ ସାହିତ୍ୟ ଯୋଉ ଅଛି ପିଲାମାନେ, ସେଥିରେ ପ୍ରାଚୀନ ସାହିତ୍ୟର ଯୋଉ ଆଦର୍ଶ ରହିଥିଲା, ପ୍ରାଚୀନ ସାହିତ୍ୟରେ ଆଦର୍ଶ ଭିତ୍ତିକ ଯୋଉ ଚରିତ୍ର ରହିଥିଲା ଓ ଆଦର୍ଶ ଭିତ୍ତିକ ଯୋଉ କାହାଣୀ ରହିଥିଲା, ଏଇ ଚରିତ୍ର ଆଉ କାହାଣୀ ଗୁଡ଼ିକୁ ଆଧୁନିକ ଯୁଗର ସାହିତ୍ୟରେ ସେ ସ୍ଥାନ ଦଉଛନ୍ତି। ତା ସହିତ ଆମ ଚାରିପାଖରେ ଥିବା ପ୍ରକୃତିକୁ ସେ ଜୀବନ୍ତ ଭାବରେ ବର୍ଣ୍ଣନା କରି ବହୁତ ଗୁଡ଼ିଏ ଉଦାହରଣ ସେ ଦେଇଛନ୍ତି। ବୁଝିଲା ତ? ଆମ ଚାରିପାଖରେ ଯାହା ବି କିଛି ପ୍ରାକୃତିକ ଜିନିଷ ଅଛି, ତାକୁ ସେ ନିଜର ଲେଖା ମାଧ୍ୟମରେ ଏମିତି ପରିବେଷଣ କରିବେ ଯେ ସତେ ଯେମିତି ସେଇ ଜିନିଷ ଗୁଡ଼ିକର ଜୀବନ ଅଛି ବୋଲି। ସେଥିପାଇଁ ତ ତାକୁ ବା ସେଥିପାଇଁ ତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ପ୍ରକୃତି କବି ବୋଲି ମଧ୍ୟ କୁହାଯାଏ। ତାପରେ ଆସିଲା ଗଙ୍ଗାଧର ମେହେର ଆଉ କଣ କଣ ଲେଖିଛନ୍ତି। ପିଲାମାନେ ମନେ ରଖ, କବି ପରିଚୟରେ କବି କେଉଁଠି ଜନ୍ମ ହେଇଛନ୍ତି ଆଉ ସେ କଣ କଣ ଲେଖା ଲେଖିଛନ୍ତି, ତା ସହିତ ସେ କିଛି ଲେଖା ପାଇଁ ଯଦି କିଛି ଉପାଧି ପାଇଥିବେ, ଏସବୁ ଜିନିଷ ଆମକୁ ମନେ ରଖିବାକୁ ପଡିବ। ତ ଗଙ୍ଗାଧର ମେହେର ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକବଧ ଆଦି ବହୁତ ଗୁଡ଼ିଏ କାବ୍ୟ ଲେଖିଛନ୍ତି। ତା ସହିତ କୃଷକ ସଙ୍ଗୀତ, ଅର୍ଘ୍ୟ ଥାଳି, ମନେ ରଖିଥ ପିଲାମାନେ, ଏଇ ଯୋଉ ପାଠଟା ଅଛି ଏଇଟା ଅର୍ଘ୍ୟ ଥାଳି ନାମକ ବହିରୁ ଆସିଅଛି। ତା ସହିତ କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ସେ ସବୁ ଲେଖିଛନ୍ତି। ତା ସହିତ ମାତୃଭାଷାକୁ ଆଉ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳର ଉଚ୍ଚ ଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କର ଯୋଉ ଲେଖା ଗୁଡ଼ିକ ବା କବିଙ୍କର ଯୋଉ ରଚନା ଗୁଡ଼ିକ କାଳ କାଳ ଧରି, ମିନ୍ସ ବହୁତ ବର୍ଷ ପର୍ଯ୍ୟନ୍ତ ଆଗକୁ ଉନ୍ନତ ଶିକ୍ଷା ପ୍ରଦାନ କରୁଅଛି। ମିନ୍ସ ଆମର ଗଙ୍ଗାଧର ମେହେର ବେଶୀ ପାଠ ପଢିନାହାନ୍ତି, ନ ପଢିଥିଲେ ମଧ୍ୟ ତାଙ୍କର ଯୋଉ ଲେଖା ଗୁଡ଼ିକ ଅଛି ତାହା ଆଗାମୀ ବହୁ ଭବିଷ୍ୟତ ପର୍ଯ୍ୟନ୍ତ ଆଗକୁ ଚାଲିବ।
ତ ଆମର ତାରା-ସୂର୍ଯ୍ୟ ଯୋଉ କବିତାଟି ଅଛି, ତାହା ଅର୍ଘ୍ୟଥାଳି ନାମକ କବିତାରୁ ଆସିଅଛି, କବିତା ସଂକଳନରୁ ଆସିଅଛି। ଆଉ ଏଇ ଯୋଉ ତାରା-ସୂର୍ଯ୍ୟ କବିତା ମାଧ୍ୟମରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ ବୋଲି ସ୍ୱାଭିମାନର ସହ କବି ଆମକୁ ଦର୍ଶାଇଛନ୍ତି। ଠିକ ଅଛି ନା ପିଲାମାନେ? ତ ବର୍ତ୍ତମାନ ଆମେ ପିଲାମାନେ ଏହାର ପୁରା ପଏମଟାକୁ ପିଲାମାନେ ଏକଦମ ଟେକ୍ନିକ ଭାବରେ ସମ୍ପୂର୍ଣ୍ଣ ବୁଝିଲା ଭଳିଆ ୱେରେ ଆମେ ପଢି ପଢି ଯିବା। ଠିକ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖ, ପ୍ରଥମେ ଲେଖାଗଲା, ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ହେ ତାରକାଗଣ, ତ କବି ଏଠାରେ ତାରକାଗଣ ମିନ୍ସ ରାତିରେ ଦେଖାଯାଉଥିବା ତାରା ଗୁଡ଼ିକୁ ଏଠାରେ ତାରକାଗଣ ବୋଲି କୁହାଯାଇଛି। ଠିକ ଅଛି ନା? ତ ଗୋଟେ ତାରା ଥିଲେ ତାକୁ ତାରା କୁହାଯାଇଥାନ୍ତା, ବହୁତ ଗୋଟେ ଯେ ତାରା ଅଛି ତାକୁ ଆମେ ତାରକାଗଣ ବୋଲି କହିବା। ତ କବି ଏଠାରେ କହୁଛନ୍ତି, ହେ ରାତିରେ ଦେଖାଯାଉଥିବା ତାରକାଗଣ ମାନେ ବା ତାରା ମାନେ, କିମ୍ବା ବେଲେ କଣ ପାଇଁ, ଦିଶ ବେଲେ ଦେଖାଯାଅ, ତମେ କଣ ପାଇଁ ଦେଖାଯାଉଛ? ସାନ ସାନ ଅର୍ଥ ହଉଛି ଛୋଟ ଛୋଟ। ତମେ ଛୋଟ ଛୋଟ କାହିଁକି ଦେଖାଯାଉଛ? ତମେ ପରା ଅଛ କେତେ ରବି ରଶ୍ମିମାନ। ରବିର ଅର୍ଥ ହଉଛି ସୂର୍ଯ୍ୟ। ତ ଆମ ସୂର୍ଯ୍ୟର ଯେଉଁ ପ୍ରକାର କିରଣ ଅଛି, ରଶ୍ମିର ଅର୍ଥ ହଉଛି କିରଣ, ଯେଉଁ ପ୍ରକାର ଆମ ସୂର୍ଯ୍ୟର କିରଣ ଅଛି, ତମମାନଙ୍କର ମଧ୍ୟ ପରା ତ କିରଣ ଅଛି ନା? ତ ହେ ତାରକାଗଣ, କଣ ପାଇଁ ତମେ ଏତେ ଛୋଟ ଛୋଟ ଦେଖାଯାଉଛ? ତମର ମଧ୍ୟ ପରା ଆମ ସୂର୍ଯ୍ୟଙ୍କ ଭଳିଆ ରଶ୍ମି ଅଛି, ତାହେଲେ ତମେ ଏତେ ଛୋଟ ଛୋଟ କାହିଁକି ଦେଖାଯାଉଛ? ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ ମନେ ଭୟ କିସ? ତ ପିଲାମାନେ, ଏଠାରେ ପ୍ରତ୍ୟେକ ଷ୍ଟାଞ୍ଜାରେ କବି ଇଂରେଜ ମାନଙ୍କ ସହିତ ଭାରତ ମାନଙ୍କର ଏମିତି ତୁଳନା କରିକି ଯାଉଛନ୍ତି। କିନ୍ତୁ ଆମେ ପଢିଲା ଆସି ଆକ୍ଷରିକ ଅର୍ଥ ହିସାବରେ ଚିନ୍ତା କରିବା, କିନ୍ତୁ ତାର ଡିପ୍ ମିନିଂକୁ ଯଦି ଯିବା, ତେବେ ଇଂରେଜ ଆଉ ଭାରତୀୟ ମାନଙ୍କ ଭିତରେ ଏମିତି ତୁଳନା କରାଯାଉଛି। ବୁଝିହେଲା ନା? ତ କବି ଆମର କହୁଛନ୍ତି ତାରା ଗୁଡ଼ିକୁ, ଦିବସେ ନ ଦିଶି, ଦିଶି ଅର୍ଥ ଦେଖାଯିବା, ନ ଦିଶିର ଅର୍ଥ ଦେଖା ନ ଯିବା, କିମ୍ପାର ଅର୍ଥ କଣ ପାଇଁ, ରଜନୀର ଅର୍ଥ ରାତି, ଦିଶର ଅର୍ଥ ଦେଖାଯାଅ। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ। ତ କବି କହୁଛନ୍ତି ତାରକା ଗଣକୁ, ହେ ତାରକା ଗଣ ମାନେ, ତମେ ଦିନରେ କଣ ପାଇଁ ଦେଖାଯାଉନ ଆଉ ରାତିରେ କଣ ପାଇଁ ଦେଖାଯାଉଛ? ପ୍ରଭାକର, ପ୍ରଭାକର ଅର୍ଥ ହଉଛି ସେଇ ସୂର୍ଯ୍ୟ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହଉଛି ପ୍ରଭାକର। ତ ରବି ଅର୍ଥ ବି ସୂର୍ଯ୍ୟ, ପ୍ରଭାକର ଅର୍ଥ ବି ସୂର୍ଯ୍ୟ। ପ୍ରଭାକର ପରା ତମେ ମଧ୍ୟ ଆମ ସୂର୍ଯ୍ୟ ଭଳିଆ ପରା। ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? କିସ ବେଲେ କଣ ପାଇଁ, ଭୟର ଅର୍ଥ ଡର। ତ ତମେ ତ ଆମ ସୂର୍ଯ୍ୟ ଭଳିଆ ହେଇ ତ ଅଟ ନା, ତାହେଲେ ତମ ମନ ଭିତରେ କାହିଁକି ଡର ଅଛି ଯେ ତମେ କେବଳ ରାତି ହେଲେ ହିଁ ଆସୁଛ ଆଉ ଦିନ ବେଳା ଆସୁନାହଁ? ତାପରେ କବି କହୁଛନ୍ତି, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ତ କବି କହୁଛନ୍ତି, ହଁ, ମୁଁ ଜାଣିପାରିଲି ଏବେ, ତମେ ମଧ୍ୟ ଆମ ସୂର୍ଯ୍ୟ ଭଳିଆ ହେଇ ଗୋଟେ ଗୋଟେ ସୂର୍ଯ୍ୟ ଅଟ। ଏ କଥା ସତ ଅଟେ, ଏ କଥା ସତ ଅଟେ ଯେ ତମେ ମଧ୍ୟ ଆମ ସୂର୍ଯ୍ୟ ଭଳିଆ ଗୋଟେ ଗୋଟେ ସୂର୍ଯ୍ୟ ଅଟ ଆଉ ତମମାନେ ଆଲୋକ କରୁଛ। ଯେମିତି ଆମ ସୂର୍ଯ୍ୟ ଆମକୁ ଆଲୋକ ଦଉଛନ୍ତି, ତମେ ମଧ୍ୟ ତମର ଜଗତକୁ, ତମେ ମଧ୍ୟ ତମ ଜଗତକୁ ଆଲୋକ କରୁଅଛ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆମ୍ଭ ଭାସ୍କରକୁ, ଭାସ୍କର ଅର୍ଥ ବି ସେ ସୂର୍ଯ୍ୟ। ତ ଦେଖ, ଏଠାରେ ପିଲାମାନେ ସୂର୍ଯ୍ୟର ବହୁତ ସାରା ପ୍ରଶବ୍ଦ ଲେଖା ହେଲା, ରବି, ପ୍ରଭାକର, ହେଲା କି? ତାପରେ ଆସିଲା ଆମର କଣ? ଭାସ୍କର। ତ ଆମ୍ଭ ଭାସ୍କରକୁ ବୋଲେ ଆମ ସୂର୍ଯ୍ୟକୁ ତୁମ ରାଜ୍ୟ ଲୋକ ସାରା, ଅର୍ଥାତ ତମ ରାଜ୍ୟରେ ଯେତିକି ଲୋକ ଅଛନ୍ତି, ତାରା ଗୁଡ଼ିକୁ କୁହାହଉଛି ଯେ ତମର ରାଜ୍ୟରେ ଯେତିକି ଲୋକ ଅଛନ୍ତି, ସେମାନେ ଆମ ସୂର୍ଯ୍ୟଙ୍କୁ କଣ ଡାକୁଛନ୍ତି ନା ଛୋଟ ତାରା, କ୍ଷୁଦ୍ର ତାରା ବୋଲି ଡାକୁଛନ୍ତି। ବୁଝିହେଲା ନା? ଆମ ଭାସ୍କରକୁ ତୁମ ରାଜ୍ୟର ଲୋକମାନେ ବୋଲୁଛନ୍ତି, ବୋଲୁଛନ୍ତି ତ କହିବା ବା ଡାକିବା, ଗଗନର ବୋଲେ ଆକାଶର, ଅର୍ଥାତ ତମ ଜଗତର ଲୋକମାନେ ଯେତେବେଳେ ଆକାଶକୁ ଦେଖନ୍ତି, ତ ଆମ ସୂର୍ଯ୍ୟ ମଧ୍ୟ ସେମାନଙ୍କୁ ତାରା ଭଳିଆ ଦେଖାଯାଏ। ତ ଏମିତି ହିଁ ତମ ଲୋକର, ତମ ଦେଶର ବା ତମ ରାଜ୍ୟର ଲୋକ ଏମିତି ହିଁ କୁହନ୍ତି ନା ଯେ ଆମ ସୂର୍ଯ୍ୟକୁ ଛୋଟ ତାରା ବୋଲି। ତୁମ୍ଭ ରାଜ୍ୟ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ତ ତୁମ୍ଭ ରାଜ୍ୟ ତୁମ୍ଭ ଆଗେ ଆମ୍ଭର ଭାସ୍କର ମିନ୍ସ କବି ଏଠାରେ ତାରା ଗୁଡ଼ିକୁ କହୁଛନ୍ତି ଯେ ତୁମ ରାଜ୍ୟ, ତ ତମର ରାଜ୍ୟ ବା ତମର ଯୋଉ ସାମ୍ରାଜ୍ୟ ଅଛି, ତମର ଯୋଉ ଜଗତ ଅଛି, ହେଲା କି, ତୁମ ରାଜ୍ୟ ଆଉ ତୁମ୍ଭ ବୋଲେ ତାରା, ତ ତାରା ଆଉ ତାରାର ଯୋଉ ଜଗତ ଅଛନ୍ତି, ତମ ଆଗରେ, ତମମାନଙ୍କ ଆଗରେ, ଆମ୍ଭର ଭାସ୍କର ବୋଲେ ଆମର ସୂର୍ଯ୍ୟ, ତ ଆମର ସୂର୍ଯ୍ୟ ତମ ଆଗରେ ଆଉ ତମ ଲୋକମାନଙ୍କ ଆଗରେ ବା ତମ ଜଗତ ଆଗରେ ନ ଦିଶନ୍ତି, ଦେଖାଯାଆନ୍ତି ନାହିଁ। ଅର୍ଥାତ୍ ଆମର ଏଠାରେ ଯେମିତି ତାରା ଗୁଡ଼ିକ ଦିନରେ ଦେଖାଯାଆନ୍ତି ନାହିଁ, ତ ଆମର ସୂର୍ଯ୍ୟ ମଧ୍ୟ ତମର ସେଠି ଦିନ ବେଳା ଦେଖାଯାଆନ୍ତି ନାହିଁ, ନ ଦିଶନ୍ତି। ତେଣୁ ଦିନେ ନ ହୁଅ ଭାସ୍ୱର। ଭାସ୍ୱର ଅର୍ଥ ଉଜ୍ଜଳ। ଭାସ୍ୱର ଅର୍ଥ କଣ? ଉଜ୍ଜଳ। ତ ଆମର ସୂର୍ଯ୍ୟ ତମର ସେଠେ ଦିନ ବେଳା ଦେଖାଯାଆନ୍ତି ନାହିଁ ମିନ୍ସ ଉଜ୍ଜଳ ଦିଅନ୍ତି ନାହିଁ। ଭାସ୍ୱର ଅର୍ଥ ଉଜ୍ଜଳ, ଉଜ୍ଜଳ ଦିଅନ୍ତି ନାହିଁ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତ କବି କହୁଛନ୍ତି ଯେ ଯାହାକୁ ଯେମିତି ଦୁଶିଲା ତାକୁ ନେଇ ସିଏ ଭାସିଲା। ଭାସିବାର ଅର୍ଥ ହଉଛି କହିବା। ଭାସିବାର ଅର୍ଥ କଣ? କହିବା ବା କଥା କହିବା ହେଲେ ଆମେ କହିପାରିବା। ତ ଯାହାକୁ ଯେମନ୍ତ, ଯେମନ୍ତ ହେଲେ ଯେମିତି, ତ ଯାହାକୁ ଯେମନ୍ତ ଦିଶେ, ଯାହାକୁ ଯେମିତି ଦିଶିଲା, ତେମନ୍ତ ଅର୍ଥ ସେଇ ପ୍ରକାରେ ସେ କହିଲା। ତ ଯାହାକୁ ଯେମିତି ଦିଶିଲା, ସେ ସେ ପ୍ରକାରେ କହିଲା। ଏଥିରେ ମହତଙ୍କ କି ଯାଏ ଆସେ? ମହତ ଅର୍ଥ ଜ୍ଞାନୀ ଲୋକ। ତ ଜ୍ଞାନୀ ଲୋକଙ୍କର ବା ଯାହାର ନିଜର ବୁଦ୍ଧି ବିବେକ ଅଛି, ସେମାନଙ୍କର କିଛି ଯାଏ ଆସେ ନାହିଁ। ହେଲା କି? ଯାହାକୁ ଯେମିତି, ଏବେ ମନେକର ମୁଁ ଲେଖିବି, ମନେକର 6, ମନେକର ଏଇଠି ଗୋଟେ ପିଲା ଅଛି, ଏଇଠି ଗୋଟେ ପିଲା ଅଛି, ମଝିରେ ମନେକର ମୁଁ ଲେଖିଲି କଣ? 6 ଲେଖିଲି। ତ ଦେଖ ପିଲା, ଏଠା ଏଇ ଯୋଉ ପିଲାଟା ଥିବ, ଆକୁ ଇଏ ଏଇଟା 6 ଭଳିଆ ଦେଖାଯିବ, କିନ୍ତୁ ଏଇଠି ଯୋଉ ପିଲାଟା ବସିছে ତାକୁ ଏଇଟା କଣ ଦେଖାଯିବ? ଏଇଟା 9 ଭଳିଆ ଦେଖାଯିବ। ସେମିତି ଆକୁ ହୁଏତ ଏଇଟା 6 ଭଳିଆ ଦେଖାଯିବ, କିନ୍ତୁ ଆକୁ ହୁଏତ ଆକୁ ଓଡ଼ିଆରେ ଏଇଟା 2 ଭଳିଆ ବି ଦେଖାଯାଇପାରେ। ତ ଯାହାକୁ ଯେମିତି ଦିଶିଲା, ତାକୁ ନେଇ ସେ ସେମିତି କହିଲା। କିନ୍ତୁ ଯିଏ ମହତ ଲୋକ ଥିବ, ଯିଏ ନ୍ୟୁଟ୍ରାଲ ଲୋକ ଥିବ, ଯିଏ କି ଆ କାନି ନଥିବ କି ତା କାନି ନଥିବ, ବୋଲେ ଆକୁ ବି ସପୋର୍ଟ କରୁନଥିବ କି ଆକୁ ବି ସପୋର୍ଟ କରୁନଥିବ। ତ ଯିଏ ନ୍ୟୁଟ୍ରାଲ ହେଇକି ଥିବ, ଯିଏ କି ମୁନି ଋଷି ମାନେ ଅଟନ୍ତି, ଯାହାକୁ ଏଠାରେ ମହତ ବୋଲି କୁହାଯାଇଛି, ତ ମହତ ଲୋକଙ୍କର ଏଠାରେ କିଛି ଯାଏ ଆସେ ନାହିଁ। ତ ମହତ କେବଳ ମୁନି ଋଷି ଆସିବନି, ଯିଏ ନ୍ୟୁଟ୍ରାଲ ରହିପାରିଲା, ଯିଏ ଏପଟ ସାଇଡ କିମ୍ବା ସେପଟ ସାଇଡ, ଦି ସାଇଡ ଯାକୁ ନବ ନାହିଁ, ମଝିରେ ରହିକି ମାନେ ନିରପେକ୍ଷ ରୂପେ ବିଚାର କରିବ, ତାକୁ ଆମେ ମହତ ଲୋକ କହିପାରିବା। ତ ତାର କିଛି ଯାଏ ଆସେ ନାହିଁ। ମିନ୍ସ ଆମ ପାଇଁ ତମର ଯେମିତି ଇମ୍ପୋର୍ଟାନ୍ସ ନାହିଁ, ତମ ପାଇଁ ମଧ୍ୟ ଆମର ଇମ୍ପୋର୍ଟାନ୍ସ ନାହିଁ, ନାଇଁ କି? ତ ତାରା ଗୁଡ଼ିକ ଯେଉଁ ପ୍ରକାରେ ଆମ ପୃଥିବୀକୁ ଆଲୋକିତ କରିପାରନ୍ତି ନାହିଁ, ମିନ୍ସ ତାରା ଗୁଡ଼ିକର ଗୁରୁତ୍ୱ ଆମ ପାଖରେ ନାହିଁ। ସେ ଆମର ସୂର୍ଯ୍ୟ ମଧ୍ୟ ତାଙ୍କ ଜଗତକୁ ଆଲୋକିତ କରିପାରେ ନାହିଁ, ମିନ୍ସ ତାଙ୍କ ପାଖରେ ମଧ୍ୟ ଆମ ସୂର୍ଯ୍ୟର ଗୁରୁତ୍ୱ ତ ନାହିଁ। ସିଧା କଥା। ତ ଏଥିରେ ମହତ ଲୋକର କିଛି ଯାଏ ଆସେ ନାହିଁ। ତୁମ୍ଭ ରାଜ୍ୟ ଦିଅ ତୁମ୍ଭେ ପ୍ରଚୁର କିରଣ। ତୁମ୍ଭେ ବେଲେ, ତୁମ୍ଭ ରାଜ୍ୟ ବେଲେ ତମ ଜଗତରେ, ତୁମ୍ଭେ ବେଲେ ଏଠି ତାରାକୁ କୁହାଯାଇଛି। ତ ତମ ଜଗତରେ, ତମ ରାଜ୍ୟରେ ତମେ ଦଉଛ ପ୍ରଚୁର କିରଣ ତମେ ଦଉଛ, ତେଣୁ ସେଇଠାରେ ଥିବ ତୁମ୍ଭ ରବିପଣ। ସେଥିପାଇଁ ତମର ସେଠି ଗାରିମା ଥିବ, ତମର ସେଠି ମହତ୍ୱତା ଥିବ, ତମର ସେଠି ଇମ୍ପୋର୍ଟାନ୍ସ ଥିବ, ତମର ସେଠି ସୂର୍ଯ୍ୟ ପଣିଆ ଥିବ। ହେଲେ କି ରବି ପଣିଆ, ରବିର ଅର୍ଥ ସୂର୍ଯ୍ୟ। ଆମକୁ ଯେହେତୁ ଆମ ସୂର୍ଯ୍ୟ ଆମକୁ ଆଲୋକ ଦଉଛନ୍ତି, ତ ଆମ ପାଖରେ ଆମ ସୂର୍ଯ୍ୟର ରବିପଣ ଅଛି। ତମେ ସେମିତି ତମର ଜଗତରେ ଲୋକମାନଙ୍କୁ ଆଲୋକ ଦଉଛ, ତ ତମର ରବିପଣ ସେଠାରେ ଥିବ, ଆମର ଏଠି ନାହିଁ। ଆମ୍ଭ ରାଜ୍ୟ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ଆମ୍ଭ ରାଜ୍ୟ ବୋଲେ ଆମ ଜଗତରେ ବା ଆମ ରାଜ୍ୟରେ ଆମ୍ଭର ଯୋଉ ସୂର୍ଯ୍ୟ ଅଛି, ସେ କଣ କରୁଛି? ତମ କ୍ଷୟ କରୁଛି। ତମର ଅର୍ଥ ହଉଛି ଅନ୍ଧାର, ଅନ୍ଧାରକୁ ସେ ଦୂର କରୁଛି। ଆମର ସୂର୍ଯ୍ୟ ଆମର ଅନ୍ଧାରକୁ ଦୂର କରୁଛି। ସେଥିପାଇଁ ଏଣୁ ଅର୍ଥ ସେଥିପାଇଁ, ଆମେ ବୋଲେ ଆମେ ମାନେ, ଚାହୁଁଥାଉ ବୋଲେ ଚାହୁଁ, ସେଥିପାଇଁ ତ ଆମେ ଚାହୁଁଛୁ ତାଙ୍କର ବୋଲେ ଆମ ସୂର୍ଯ୍ୟର ଉଦୟ, ଯେ ଆମ ସୂର୍ଯ୍ୟ ଉଦୟ ହୁଅନ୍ତୁ, ଅନ୍ଧାର ହେଲା ପରେ ଉଦୟ ହୁଅନ୍ତୁ ବୋଲି ଆମେ ଚାହୁଁଛୁ, ଯେହେତୁ ଆମ ସୂର୍ଯ୍ୟ ଆମର ଅନ୍ଧାରକୁ ଦୂର କରନ୍ତି। ତୁମ୍ଭେ ଯେତେ ବଡ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଏଠି ତମ ଅର୍ଥ ମୁଁ କହିଲି ଅନ୍ଧାର ବୋଲି। ତ ତୁମ୍ଭେ ଯେତେ ବଡ ହେଲେ, ତମେ ଯେତେ, ତମର ଅର୍ଥ ହଉଛି ତାରା ଗୁଡ଼ିକ କୁହାଯାଇଛି। ତ ତାରା ରାତିର ଆକାଶରେ ଦେଖାଯାଉଥିବା ତାରା ଗୁଡ଼ିକ ଆମ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ବଡ ଥାନ୍ତି, ଏଇଟା ସତ କଥା, ସାଇନ୍ସ ବି କହୁଛି। ତ ତମେ ମାନେ କେତେ ବଡ ହେଲେ ମଧ୍ୟ ଆମର କଣ ବା ଲାଭ ଅଛି? ତମେ ତ ଆମ ଜଗତକୁ ତ ଆଲୋକ ଦେଇପାରୁନ, ତାହେଲେ ତମେ କେତେ ବଡ ହେଲେ ଆମର କଣ ଯାଏ ଆସେ? ଆମ୍ଭ ତମ ବୋଲେ ଆମର ତ ଅନ୍ଧାର ନାଶିବାକୁ ଅର୍ଥ ନାଶ କରିବାକୁ ବା ଶେଷ କରିବାକୁ ନାହିଁ ତ ପ୍ରଭାତ, ପ୍ରଭାତ ସକାଳ। ଅର୍ଥାତ୍ ତମେ ଚାହିଁଲେ ମଧ୍ୟ ଆମର ଏଠି ଅନ୍ଧାରକୁ ଦୂର କରିକି ସକାଳ ଆଣିପାରିବ ନାହିଁ ବା ଆଲୋକ ଦେଇପାରିବ ନାହିଁ। ତ ତମେ କେତେ ବଡ ହେଲେ ମଧ୍ୟ ଆମର କିଛି ଯାଏ ଆସେ ନାହିଁ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ତ ଯେ ଯାହାର ଅର୍ଥ ଯିଏ ଯାହାର ହିତ ବୋଲେ ଭଲ କାମ କରିବା ବା ସାହାଯ୍ୟ କରିବା। ତ ଯିଏ ଯାହାର ହିତ ସାଧନ କରେ ବା ଭଲ କାମ କରେ, ଆଉ ଭଲ କାମ ପାଇଥିବା ଲୋକ ଯଦି ଭଲ କରିଥିବା ଲୋକଙ୍କର ଯଦି ନାଁ ନ ନବ, ତାକୁ ଯଦି ସମ୍ମାନ ନ ଦବ, ସେ ଲୋକଟା ମତେ ସାହାଯ୍ୟ କରୁଛି ବୋଲି ଯଦି ନ କହିବ, ତେବେ ଆମ ଦେଶରେ ସେ ପ୍ରକାର ଲୋକକୁ ନିମକ ହାରାମ ବୋଲି ଆମେ କହିବା। ମନେକର ଏଠି ଟିକେ, ମନେକର ଏଠି ରାମ ଆଉ ହରି ନାମକ ଦିଟା ପିଲା ଅଛନ୍ତି, ହେଲା ନା? ତ ରାମ ପିଲାଟା ହରିକୁ ସାହାଯ୍ୟ କଲା। ତ ଏଠାରେ ଯେ ଯାହାର ହିତ କରେ, ଏଠାରେ ଯେଟା ଆସିବ କିଏ? ରାମ, ଯେହେତୁ ରାମ ସାହାଯ୍ୟ କଲା। ଯାହାର ହିତ କରେ ବୋଲେ ହରିର ହିତ କଲା, ହେଲା କି? ହରି ହେଲ୍ପ ପାଇଲା, ରାମ ହେଲ୍ପ କରିଲା, ବୁଝିହେଲା? ହରି ହେଲ୍ପ ପାଇଲା ଆଉ ରାମ ହେଲ୍ପ କରିଲା। ତ ରେଡିଟା ହଉଛି ଯିଏ ହେଲ୍ପ କରିଲା। That means ହରିର ଡ୍ୟୁଟି କଣ ଅଟେ? ହରିର ଡ୍ୟୁଟି ହେଲା ଯେ ସିଏ ରାମଙ୍କ ବିଷୟରେ ଭଲ କହିବ ଯେ ଯାହା ହଉ ରାମ ମତେ ସାହାଯ୍ୟ କରିଥିଲା। ଯଦି ହରି ଏମିତି ନ କହିବ, ତେବେ ହରିକୁ ନିମକ ହାରାମ ବୋଲି କୁହାହବ। ତ ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ବୁଝିହେଲା? ତ ପିଲାମାନେ, ଏ ପ୍ରକାର ଆମେ ପୁରା ପଏମଟାକୁ ଆଲୋଚନା କରିଲେ ଆଉ କଷ୍ଟ ୱାର୍ଡ ଯାକ ମଧ୍ୟ ଡିସ୍କସ୍ କଲେ। ଏଠାରେ ମଧ୍ୟ କିଛି କଷ୍ଟ ୱାର୍ଡ ଦେଇ ଦେଖିଦିଅ। ରବି ରଶ୍ମିର ଅର୍ଥ ହେଉଛି ସୂର୍ଯ୍ୟ କିରଣ, ରଜନର ଅର୍ଥ ହେଉଛି ରାତି, ଯେମନ୍ତ ଅର୍ଥ ଯେପରି, ତମର ଅର୍ଥ ହେଉଛି ଅନ୍ଧକାର, ପ୍ରଭାକର ଅର୍ଥ ହେଉଛି ସୂର୍ଯ୍ୟ, ଭାସ୍ୱର ଅର୍ଥ ଉଜ୍ଜଳ, ଭାସର ଅର୍ଥ ହେଉଛି କହେ, ନିମକ ହାରାମର ଅର୍ଥ କୃତଘ୍ନ ବା ଅକୃତଜ୍ଞ ବୋଲି ଆମେ କହିପାରିବା। ଅର୍ଥାତ୍ ଯିଏ ଯାହାକୁ ସାହାଯ୍ୟ କରିବ ତା ନାଁ ଯଦି ନ ନିଆଯିବ, ତେବେ ତାକୁ ଆମେ ନିମକ ହାରାମ ବା ମାନେ କୃତଘ୍ନ ବୋଲି ଆମେ ତାକୁ କହିପାରିବା।
ବୁଝିଲା? କୃତଜ୍ଞ ବୋଲି ଆମେ କହିପାରିବା। ତ ଏ ପ୍ରକାରେ ପୁରା ପଏମଟାକୁ ଲେଖା ହେଇଛି। ଆଶା କରୁଛି ପିଲାମାନେ ପଏମଟା ବହୁତ ଭଲ ଭାବରେ ବୁଝିପାରିଥିବ। ଆଉ ପିଲାମାନେ, ଏହାର ପ୍ରଶ୍ନ ଉତ୍ତର ଅଲରେଡ଼ି ଆମେ ଡିସ୍କସ୍ କରିଦେଇଛେ। ତ ମୁଁ ହୁଏତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ କିମ୍ବା I କାର୍ଡ଼ରେ ରଖିଦେଇଥିବି କିମ୍ବା ପ୍ଲେ ଲିଷ୍ଟର ଲିଙ୍କ୍ ବି ଥିବ। ତମେ ସେଠାରେ ଗଲା ପରେ ତମର ସାହିତ୍ୟର ସବୁ ଯାକ ଚାପ୍ଟରର ତାର ମାନେ ବହି ପଢ଼ିବା ୱିଥ୍ ତାର ପ୍ରଶ୍ନ ଉତ୍ତର ତମେ ସେଠାରୁ ପାଇପାରିବ। ଠିକ୍ ଅଛି? ତ ଭିଡ଼ିଓଟି କେମିତି ଲାଗିଲା ନିହାତି ସମସ୍ତେ କମେଣ୍ଟରେ କମେଣ୍ଟ କରିବ। ଚାଲ, thank you, thank so much.